ତ ଭାଇ, ଆଜି ସରସ୍ୱତୀ ପୂଜାରେ ଆମେମାନେ କେମିତି ପାଳନ କଲୁ ସରସ୍ୱତୀ ପୂଜାଟାକୁ ଆଉ କେମିତି ଆମେମାନେ ଆଜି ବୁଲାବୁଲି କରିବାକୁ ଯାଉଥିଲୁ, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ହେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭାଇ, ମୁଁ ବି ଭଲରେ ଅଛି। ତ ଭାଇ, ସକାଳୁ ତ ମୁଁ ଉଠି ପଡ଼ିଥିଲି ଆଉ ତାପରେ ବ୍ରସ୍ କରିକି ଭାଇ ନିତ୍ୟକର୍ମ ସାରି ମୋର ରେଡ଼ି ହେଇକି ବାହାରି ପଡ଼ିଥିଲି ସରସ୍ୱତୀ ପୂଜା ଆଡ଼କୁ ଯିବା ପାଇଁ। ତାପରେ ଭାଇ, ମୁଁ ଦାଣ୍ଡ ପଟକୁ ଆସି ଚାଲି ଚାଲି ବାହାରିକି ପଳେଇ ଆସିଲି ଭାଇ ସରସ୍ୱତୀ ପୂଜା ଆଡ଼କୁ। ଆଉ ଆସିଲା ବେଳକୁ ଭାଇ ଆମର ସଜାସଜି ଆରମ୍ଭ ହେଇଯାଇଛି। ଆଉ ତାପରେ ଭାଇ ପାଖରେ ଦେଖିଲି ଗୋଟେ ନିଆଁ ହେଇଛି। ଆଉ ଭାଇ ସେଇଠି ଠିଆ ହେଇକି ମୁଁ ଟିକେ ନିଆଁ ପୁଇଁ ହେଇଗଲି। ତାପରେ ଆମମାନଙ୍କୁ କହିଥିଲେ କି ଯାଅ ଭାଇ, ଆମ୍ବ ତୋରଣ ଧରିକି ଆସିବ ଭାଇ, ଆମ୍ବ ଗଛରୁ ଆମ୍ବ ଡାଳ ଭାଙ୍ଗିକି ଆମମାନେ ଦବା ବୋଲି। ତ ଭାଇ, ତାପରେ ଆମମାନେ ଚାରି ମାଙ୍କଡ଼ ଯାକ ପଳେଇ ଆସିଥିଲୁ ମନ୍ଦିର ଆଡ଼େ। ତାପରେ ଭାଇ ଟୁଲୁକୁ ଚଢ଼େଇକି ଆମମାନେ ଆମ୍ବ ତୋରଣ ନେଇକି ପଳେଇ ଆସିଥିଲୁ। ଆସିଲା ବେଳକୁ ଭାଇ ଆମର ସଜାସଜି ସରିଯାଇଥିଲା। ତାପରେ ଭାଇ ସଜାସଜି ସରିସାରିଲା ପରେ ଭାଇ ଆମର ପୂଜା ଆରମ୍ଭ ହେଇଯାଇଥିଲା ନନା ଆସିବାରୁ। ପୂଜା ସରିବା ପରେ ଆମମାନେ ପୁଷ୍ପାଞ୍ଜଳି ଦେଇ ଆମେ ତିନି ମାଙ୍କଡ଼ ଯାକ ଗାଡ଼ି ଧରି ବାହାରି ପଡ଼ିଥିଲୁ ଶିଶୁପଥର ଡ୍ୟାମ ଆଡ଼କୁ। ଆଉ ଭାଇ, ବାଟରେ ଗଲା ବେଳକୁ ତ ଭାଇ ଭିଉରା ମସ୍ତ ମସ୍ତ ଥିଲା। ଆପଣ ଆଣି ଦେଖନ୍ତୁ, ଗାଡ଼ି ଚଲାଉଛି ଆଉ ଭାଇ ପିନୁ ବି ପଛରେ ବସିକି ଭିଡ଼ିଓ କରୁଛି। କେତେ ଲଙ୍ଗା ଲାଗୁଛି ଏ ଦୃଶ୍ୟରାକ। ତାପରେ ଆମମାନେ ଆସିକି ପହଞ୍ଚି ଯାଇଥିଲୁ ଶିଶୁପଥର ଡ୍ୟାମ ପାଖରେ। ତାପରେ ଭାଇ ଭିତରକୁ ଆମମାନେ ଗାଡ଼ି ନେଇକି ପଳେଇଥିଲୁ। ଫାଇନାଲି କିଛି ସମୟ ପରେ ଆମମାନେ ଆସିକି ପହଞ୍ଚି ଯାଇଥିଲୁ ସେ ଯୋଉ ଘରଟା ଅଛି ଶିଶୁପଥର ଡ୍ୟାମ ପାଖରେ। ଆଉ ଭାଇ, ଆସିଲା ବେଳକୁ କିଛି ପିଲା ସେଠାରେ ଥିଲେ। ଆଉ ଏଇଥିରୁ ବି ଭାଇ କିଛି ପିଲାଙ୍କୁ ମୁଁ ଚିହ୍ନିଥିଲି, ମୋ ସାଙ୍ଗମାନେ କିଛି ଥିଲେ ସେଠାରେ। ଆଉ ଭାଇ ସେଇଠାରେ ତାପରେ ଭାଇ ଆମମାନେ କିଛି ସିନେମାଟିକ୍ ସୁଟ୍ ବି ନେଇ ଯାଇଥିଲୁ ସେଇ ଶିଶୁପଥର ଡ୍ୟାମ ପାଖର। ଭାଇ, ବଢ଼ିଆ ବଢ଼ିଆ ଦୃଶ୍ୟ ଥିଲା, ମାନେ ପାଗଟା ତ ଗୋଟେ ଅଲଗା ପ୍ରକାର ଥିଲା ସେଦିନ। ଆଉ ତାପରେ ଆମମାନେ କିଛି ରିଲ୍ସ ଫିଲ୍ସ କରିଦେଇଥିଲୁ। ରିଲ୍ସ ଆଉ ମାନେ ଫଟୋ କିଛି ଉଠେଇ ସାରିବା ପରେ ଆମମାନେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ତ ଛାଡ଼, ଆଜିର ମିନି ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।